ନମସ୍କାର। ଟ୍ରେଣ୍ଡିଂ ନ୍ୟୁଜ୍ ଏଇଟା ଓଡ଼ିଶାରେ ଭୂତ। କ'ଣ ନା ଭୂତ। ଭୂତଟା ହେଉଛି ବର୍ତ୍ତମାନ ଓଡ଼ିଶାରେ ଟ୍ରେଣ୍ଡିଂ। ଆପଣମାନେ ଥରେ ଟିକେ ମନ ଭିତରେ ଏଇଠି ଟିକେ ନେଇକି ବାଁ ପଟ ଛାତିରୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ଗୋଟେ କଥା ଆଣନ୍ତୁ। ବର୍ତ୍ତମାନ ଆମେମାନେ ସମସ୍ତେ ଜାଣିଛନ୍ତି ଭୂତ ଅଛି। ପାଣି ଅଛି ମାନେ ମାଛ ଅଛି, ଭଗବାନ ଅଛି ମାନେ ଭୂତ ଅଛି। ବର୍ତ୍ତମାନ ଆମେମାନେ ଜାଣିଛନ୍ତି ଯେ ଭୂତ ଅଛି, କିନ୍ତୁ ବର୍ତ୍ତମାନ 2024 ମସିହାରେ ବର୍ତ୍ତମାନ ଓଡ଼ିଶାରେ 5% ଭୂତ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ସେ କେଉଁ କେଉଁ ଜାଗାରେ ଅବଶ୍ୟ ମୁଁ ଜାଣିନି, ମାତ୍ର 5%। କାହିଁକି ନା ଆମର ଏ ବ୍ଲଗର ମାନଙ୍କ ପାଇଁ।
मगर क्यों?
ବର୍ତ୍ତମାନ ସମୟରେ ଭୂତ ଯେତିକି ନାହାନ୍ତି, ଆମ ଓଡ଼ିଶାରେ ଭୂତ ବ୍ଲଗର ସେତିକି।
बात तो सही है।
ଦୀର୍ଘ 5 ଦିନ ହେଲାଣି ମୁଁ ୟୁଟ୍ୟୁବ ଖୋଲୁଛି, ଖାଲି ଭୂତ। ଆମେ ଫସିଗଲୁ, ଆମକୁ ଏଠି ମାରିଦେଲା, ବାଟ ଜଗିଲା, ଆମକୁ ଗାଡ଼ି ଚଢ଼େଇ ଦେଇଥାନ୍ତା, କେମିତି କ'ଣ ବଞ୍ଚିଗଲୁ, ବହୁତ ଧନ୍ୟବାଦ। ବର୍ତ୍ତମାନ ଏଇ ଟ୍ରେଣ୍ଡିଂ ଚାଲିଛି। ଆପଣମାନେ ଯଦି ଏଇ ଭୂତ ଭିଡ଼ିଓ ଦେଖି ଦେଖି ବୋର୍ ହେଲେଣି, ଶୋଧିବା ପାଇଁ ଇଚ୍ଛା ଅଛି ହେଲେ ଶୋଧି ପାରୁନାହାନ୍ତି, ଘର ପରିବାର ଥିବେ, ମା ଭଉଣୀ ଥିବେ, କମେଣ୍ଟରେ ଯଦି ଶୋଧିବେ ବାହାର ଲୋକ ଦେଖିବେ, ଭଲ ଲାଗିବ ନା? ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼ ଜିନିଷ। ତ ମୁଁ ଏ କଥାଟା କାହିଁ କହୁଛି? ତ ଆଜି ଯେଉଁ ବ୍ଲଗର କଥାବାର୍ତ୍ତା ହେବା, ସିଏ ବି ତାଙ୍କ ଭିଡ଼ିଓ ବି ଆଗରୁ କରିଛି, ରାଜକୁମାର ଭାଇ। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଡାହାଣୀ ବାଟ ଜଗିଲା। ଇଏ ବି କେଉଁ ଟାଇଟେଲ୍ ଗୋଟା ଭାଇ? ଇଏ ବି କେଉଁ ଟାଇଟେଲ୍ କି, ଡାହାଣୀ ବାଟ ଜଗିଲା? ହଉ ଛାଡ଼ ଭାଇ, ତ ଯାହା ଟାଇଟେଲ୍ ଦେଲେ ଦେଲେ। ବର୍ତ୍ତମାନ ମୋତେ ଗୋଟେ କଥା କୁହ, ଡାହାଣୀ ବାଟ ଜଗିଲା, ବାଟ ଜଗିଲା, କିନ୍ତୁ ଡାହାଣୀ କେବଳ ଭାଇମାନଙ୍କୁ ଦେଖାଯାଉଛି। ଭାଇମାନେ ଜଙ୍ଗଲକୁ ଗଲେ ଭୂତ ଦେଖାଯାଉଛି। ରାଜ ଭାଇ ଆମର ଜଙ୍ଗଲକୁ ଗଲେ ଭୂତ ଦେଖାଯାଉଛି। ରାଜ ଭାଇ ମାନେ ରୋଡ଼ରେ ଚାଲିଲେ ବି ଡାହାଣୀ ଦେଖାଯାଉଛି। ରାଜ ଭାଇ ଆମର ଯୋଉଠି ଯାଉଛନ୍ତି, ଭାଇକି ଭୂତ ଦେଖାଯାଉଛି। ଆବେ ଶଳା, ମୁଁ ଭାବିନି ରାଜ ଭାଇକି ଖାଲି କାହିଁ ଭୂତ ଦେଖାଯାଉଛନ୍ତି। ଫେର ଆଉ ଗୋଟେ ୟୁନିକ୍ ପଏଣ୍ଟ ଏଇଟା ଯେ ତାଙ୍କ ଟିମ୍ରେ, ରାଜ ଭାଇଙ୍କ ଟିମ୍ରେ ରାଜ ଭାଇ କି ନହେଲେ ପ୍ରେମ ଭାଇକି ଭୂତ ଦେଖାଯିବ, ନହେଲେ ଭୂତ ଯଦି ଟେକା ଫୋପାଡ଼ିବ, ଭୂତ ଯଦି ଇଟା ଫୋପାଡ଼ିବ, ସେଇଟା ବି ଏ ଦୁଇ ଜଣଙ୍କୁ ଦେଖାଯିବ, ଆଉ କାହାକୁ ଦେଖାଯିବ ନା।
अरे बाप रे, ये तो धोती खोल रहा है।
ମାତ୍ର 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇଙ୍କର ରିଲିଜ ହେଇଥିଲା ୟୁଟ୍ୟୁବରେ, ଡାହାଣୀ ବାଟ ଜଗିଲା। ମୁଁ ବର୍ତ୍ତମାନ ଏଇ ଯୋଉ ଫୁଟେଜଟା ଦେଖାଉଛି, ବର୍ତ୍ତମାନ ଏଇଥିରେ ମୋତେ କିଏ କହିପାରିବ, ବର୍ତ୍ତମାନ ଯଦି ସେ ଡାହାଣୀ, ଯଦି ସେ ଭୂତ, ତମେ ଯଦି ଅରିଜିନାଲ ଭୂତ ବ୍ଲଗର, ଭୂତକୁ ଏକ୍ସପୋଜ କରିବା ପାଇଁ ଅର୍ଥ ଖର୍ଚ୍ଚ କରିକି ଯାଉଛ ଜଙ୍ଗଲ, ପର ଗାଁ, ପର ଡିଷ୍ଟ୍ରିକ୍ଟ, ପର ଜିଲ୍ଲାକୁ ବ୍ଲଗ କରିବା ପାଇଁ, ତମେ ସେ ଡାହାଣୀ ବୋଲି ଜାଣିଲା ପରେ ବି ତମେ ତାକୁ ଦେଖେଇଲ ନା କାହିଁକି? ଆଉ ଗୋଟେ ରାଜ ଭାଇକି ଗୋଟେ କଥା କହିବା ପାଇଁ ଚାହୁଁଛି, ଆଉ ତାଙ୍କ ସବସ୍କ୍ରାଇବର ମାନଙ୍କୁ କହିବା ପାଇଁ ଚାହୁଁଛି, ତାଙ୍କ ଭିଉର୍ସ ମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଭାଇ, ତମ ଭାଇକି ଯେତେବେଳେ ଭୂତ ଦେଖାଯାଉଛି, ସେ କ'ଣ ଧଳା ଶାଢ଼ୀ ଖାଲି ପିନ୍ଧୁଛନ୍ତି, ଆଉ କିଛି ବାଳ ନାହିଁ?
बात तो सही है।
ଟାଇଟ୍ ସର୍ଫର ସେମାନେ ସବୁ ସଫା କରିଦେବେ, ସେଇଥିପାଇଁ ସମସ୍ତଙ୍କର ଡ୍ରେସ୍ ଧଳା, ବୁଝିଲେ କି ନାହିଁ? ରାଜ ଭାଇ ଲୋକଙ୍କୁ କେତେ ଚୁତିଆ ବନେଇବ? ଭୁଲ ତାଙ୍କର ନୁହଁ, ଭୁଲ ଆମମାନଙ୍କର। କିଛି ଲୋକ ଆସି କହୁଥିଲେ ରାଜ ଭାଇ କ'ଣ ମେହନତ କରୁଛନ୍ତି, ତାଙ୍କ ମେହନତ ମେହନତ ନୁହଁ। ମୁଁ ଭାଇ ମନା କରୁନି, ତାଙ୍କ ମେହନତ ମେହନତ, ସେ ବହୁତ ମେହନତ କରୁଛନ୍ତି। ଗୋଟା ଜିନ୍ସ ପିନ୍ଧା ପିଲାକୁ ଶାଢ଼ୀ ପିନ୍ଧେଇକି ସେ କେନାଲ ବନ୍ଧ ଉପରେ ବସେଇବା ବହୁତ ବଡ଼ ମେହନତ। ପଚପଚିଆ କାଦୁଅରେ ଶୁଖିଲା ମାଟି ଦେଇକି ଜଣକୁ ଫୋପାଡ଼ିବା ପାଇଁ କହିବା, ସେଇଟା ବହୁତ ବଡ଼ ମେହନତ। ପୋଡ଼ା ବିଲ୍ଡିଂ ଭିତରେ ଟର୍ଚ୍ଚ ଦେଇକି ଦି ଜଣକୁ ବିଲ୍ଡିଂ ଭିତରେ ରଖି ଟର୍ଚ୍ଚ ମାରିକି ଆକ୍ଟିଂ କରିବାଟା କହିବା ପାଇଁ, ସେଇଟା ବହୁତ ବଡ଼ ମେହନତ, ବହୁତ ବଡ଼ ମେହନତ।
अरे बाप रे, ये तो धोती खोल रहा है।
କମେଣ୍ଟ କରିଥିଲେ, ସେଇଥିପାଇଁ ମୁଁ ଏ କଥାଟା କହିବା ପାଇଁ ଚାହୁଁଛି। ମୋତେ ବହୁତ ପିଲା ଏଇ କଥା କମେଣ୍ଟ କରିଥିଲେ ଯେ ଭାଇ, ତମ ନିଜର କଣ୍ଟେଣ୍ଟ ଆଣୁନା, ନିଜର କଣ୍ଟେଣ୍ଟ ଆଣୁନା, ତମର କାହିଁ ଗାଣ୍ଡି ଫାଟୁଛି, ତମର କାହିଁ ପଛ ଫାଟୁଛି, ତମର କାହିଁ ତଳ ହେମାଳ ହେଉଛି, ତମେ କାହିଁକି ଜଳୁଛ? ମୁଁ ସେଇ ଅନ୍ଧ ଭିଉର୍ସ ମାନଙ୍କୁ କହିବା ପାଇଁ ଚାହୁଁଛି, ତମ ଭାଇର କାହିଁକି ପଛ ଫାଟୁଛି ବେ? ସିଏ ତା ନିଜ କଣ୍ଟେଣ୍ଟ ଆଣୁନି। ମିଛ ଭୂତ, ଭୂତର ମା ଗଇତା କେହି ନାହିଁ। ଏ ଫୁଟେଜଟା ଟିକେ ଦେଖ ଭଲକି। ମାନେ ଯୋଉ ପ୍ରେମ ଭାଇ ଭୂତର ଟିକେ ମା ଗଇତା ସାଉଣ୍ଡ ହେଲେ ବି ପ୍ରେମ ଭାଇ ଡରେଇ ମାନେ ସାଙ୍ଗେ ସାଙ୍ଗେ କହିବେ ମୁଣ୍ଡ ବିନ୍ଧିଲା। ଇଏ ତ ତାଙ୍କର ଗୋଟା ମାନେ ୟୁନିକ୍ ପଏଣ୍ଟ, ଖାଲି ମୁଣ୍ଡ ବିନ୍ଧିବ। ଏ ଭାଇ, ଆଉ ଯାଇପାରିବି ନା, ମୁଣ୍ଡ ବିନ୍ଧିଲା, ଶୋଇବ, ପାଣି ଫାଣି ଟିକେ ପକାରେ। ରାଜ ଭାଇଙ୍କ ଆକ୍ଟିଂ ସେତେବେଳେ ପୁରା ଚମତ୍କାର। ଏଇ ଟିକେ ପାଣି ପକାରେ, ପାଣି ପକାରେ, ଉଠ ପ୍ରେମ ଭାଇ, ଯିବା, ଇଏ କରିବା। ସେଭଳିଆ ଲୋକ ଡାହାଣୀ ପାଖରେ ଯାଇକି ଭିଡ଼ିଓ କରିକି ଆଇଲେ କେତେ ନା ମାତ୍ର 15 ଫୁଟ ଭିତରେ। 15 ଫୁଟ ଭିତରେ ତମେମାନେ ଯଦି ସତରେ ସତରେ ଯଦି ତମେମାନେ ଯଦି ମାନେ ହେଇଥାନ୍ତ, ଯଦି ମାନେ ଭୂତ ବ୍ଲଗର, ଭୂତକୁ ଏକ୍ସପୋଜ କରିଥାନ୍ତ, ଭୂତ ପାଖରେ ତମକୁ ଡର ନଥାନ୍ତା, ରାଜ ଭାଇ, ତମକୁ କେବଳ ଗୋଟେ କଥା କହୁଛି, ତମେ ସେଠି ଯାଇକି ଭୂତ ଦେଖେଇଥାନ୍ତ। ଆଉ ଯେତକ ରୋଷ୍ଟର ମାନେ ତମକୁ ରୋଷ୍ଟ କରୁଥିଲେ ଆଉ ଯେତକ ତମକୁ ଖରାପ କମେଣ୍ଟ ଦେଉଥିଲେ, ସେମାନଙ୍କ ପାଟି ନୁହଁ, ଡିଙ୍ଗା ତୋଇତେ ବି ବନ୍ଦ ହେଇଯାଇଥାନ୍ତା। ଏ ଭିଡ଼ିଓରେ ବି ସ୍କ୍ରିପ୍ଟ, ମୁଁ କହୁଛି ଏ ଭିଡ଼ିଓରେ ବି ସ୍କ୍ରିପ୍ଟ। କାହିଁକି ସ୍କ୍ରିପ୍ଟ? ଏମାନେ ଗୋଟେ ପିଲାକୁ ଶାଢ଼ୀ ପିନ୍ଧେଇକି କେନାଲ ଉପରେ ବସେଇଛନ୍ତି।
यही नहीं, अभी और सुनिए।
ମୁଁ କହୁଛି ସତ କଥା। ଇଏ ଫୁଟେଜଟାକୁ ଟିକେ ଦେଖ। ପିଙ୍କୁନୁ ଯୋଉଠି ବଇଛି, ସେଇଠି ଗୋଟେ ବାଇକ୍ର ଲାଇଟ୍ ଦେଖାଯାଉଛି। ଆପଣମାନେ କହିବେ, ରୋଡ ତ ଲାଇଟ୍ ଥିବ, ରୋଡ ମାନେ ତ ଲାଇଟ୍ ସେଇଠି ଥିବ। ହଉ, ଠିକ୍ ଅଛି, ଲାଇଟ୍ ସେଇଠି ଥିବ, ରାତି 2ଟା ବେଳେ ଲାଇଟ୍ ସେଇଠି ଥିବ। ଯଦି ଆପଣମାନେ ଭାବୁଛନ୍ତି ଗାଡ଼ି ଯିବା ଆସିବା ବାଟ, ତାହେଲେ ତମ ରାଜ ଭାଇ ସେଠି ରହିକି କାହିଁକି ଦେଖେଇଲା ନା ସେ ଭୂତ କି ଭୂତର ମା ଗଇତା କିଏ? ଆଉ ଯଦି ଆପଣମାନେ ଭାବୁଛନ୍ତି ରାତି 2ଟାରେ ଗାଡ଼ି ଯିବା ଆସିବା କରୁନଥିବ, ତାହେଲେ ଇଏ ପଛପଟ ଯେଉଁ ଲାଇଟ୍ ଦେଖାଯାଉଛି, ଇଏ ଲାଇଟ୍ଟା କାର? ଇଏ ଯେଉଁ ବାଇକ୍ଟା ହେଉଛି, ବାଇକ୍ଟା କାର? ମୁଁ କହୁଛି ଆପଣମାନଙ୍କୁ, ଇଏ ବାଇକ୍ଟା କାର? ଇଏ ବାଇକ୍ଟା ହେଉଛି ତାର, ଯୋଉ ଦି ଜଣ ଶଳା ମୂଳରୁ ରାଜ ଭାଇ ପାଇଁ କାମ କରି ଆସୁଛନ୍ତି।
अरे बाप रे, ये तो धोती खोल रहा है।
ଜଙ୍ଗଲରେ ଦି ଜଣ ଥିଲେ, କଂସା ଫୋପାଡ଼ିଥିଲେ, ମନେ ଅଛି ତ ଆପଣମାନଙ୍କର? ବିଲ୍ଡିଂରେ ଯୋଉ ଦି ଜଣ ଥିଲେ, ଟର୍ଚ୍ଚ ମାରୁଥିଲେ, ଇଏ ସେଇ ଦି ଜଣ। ଜଣେ ଲୁଗା ପିନ୍ଧିଛି, ଲୁଗା ପିନ୍ଧିକି ଆକ୍ଟିଂ କରି ଜଙ୍ଗଲ ଭିତରୁ ଗଳିଗଲା। ଆଉ ଜଣେ ଜଙ୍ଗଲ ଭିତରୁ ଗଳିଗଲା, ରାଜଭାଇଙ୍କ ଗାଡ଼ି ଆଗକୁ ଗଲା ପରେ ତାକୁ ବସେଇକି ନେଇକି ଯାଉଛି ପଛରେ। ଇଏ ହେଉଛି ଏମାନଙ୍କର ନାଟକ।
बंद करो, हाथ जोड़ के मैं।
ମୁଁ ଗୋଟେ କଥା ଜାଣିଛି, ଏ ଭିଡ଼ିଓ ସ୍କ୍ରିପ୍ଟ, ଇଏ ବି ସ୍କ୍ରିପ୍ଟ, ସବୁ ଭିଡ଼ିଓ ସ୍କ୍ରିପ୍ଟ। ତମର କିଛି ଅରିଜିନାଲ କଣ୍ଟେଣ୍ଟ ନାହିଁ। ଆମେ ତମକୁ ରୋଷ୍ଟ କରିଦେବୁ। ଏଇଟା କୌଣସି ରୋଷ୍ଟ ଚ୍ୟାନେଲ, ମୁଁ ନିଜର ମନ୍ତବ୍ୟ ଦେଉଛି। କିନ୍ତୁ ମୁଁ ତମକୁ ଗୋଟେ କଥା ରାଜ ଭାଇ କହୁଛି, ତମେ ହଜାରେ ଦେଖ, ତମ ସବସ୍କ୍ରାଇବର ମାନେ, ତମ ଭିଉର୍ସ ମାନେ ମୋତେ କିଛି କଥା କହିଥିଲେ ଯେ ଯିଏ ଆଗକୁ ବଢ଼ୁଛି ତା ଗୋଡ଼ କାହିଁ ଟାଣୁଛି। ଆମର ଉଦାହରଣ ସ୍ୱରୂପ ଶିବୁ ଭାଇ, ସିଏ ତ ଯେଉଁ ଛତରକିଆ ଭିଡ଼ିଓ କରେ, ଆପଣମାନେ ଦେଖିଥିବେ। ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି, ଶିବୁ ଭାଇ ଭିଡ଼ିଓରେ ସବୁ କୁକୁମ ମେହେନ୍ଦି ନାଇକି ଭୂତମାନେ ବୁଲୁଛନ୍ତି। ତ ସିଏ ଆସିକି ତମ ପାଇଁ ଯେଉଁ ବାହାରିକି ଯେଉଁ କଥାଟା କହିଲା, ସିଏ ଅବଶ୍ୟ ଜାଣିନି। ସିଏ କହିବା କଥା ଯିଏ ଟ୍ରେଣ୍ଡିଂରେ ଅଛି। ତମେ କୋଉ ବାଳ ଟ୍ରେଣ୍ଡିଂରେ ଅଛ? କି ବାଳ ଟ୍ରେଣ୍ଡିଂରେ ଅଛ? 3 ଲକ୍ଷ ସବସ୍କ୍ରାଇବର ଟ୍ରେଣ୍ଡିଂରେ ଅଛ। ତମେ ଯଦି ଟ୍ରେଣ୍ଡିଂରେ ରହିବ, ମିଷ୍ଟର ବିଷ୍ଟ କ'ଣ ଝାଡ଼ା ବସିବାକୁ ଯିବ? ଯୋଉ ପ୍ରେମ ଭାଇ ଭୂତର ଟିକେ ଆବାଜ ଶୁଣିଲେ ହଗି ପକାଇ, ବ୍ଲଗିଂ ଟାଇମରେ ହଗି ପକାଇ, ହଗି ପକାଇ କହିଲେ ବି ଭୁଲ ହବ ନା। ସିଏ ଗଲା, ସେ ଡାହାଣୀ ପାଖରେ ଫଟୋ ଉଠେଇକି ଆଇଲା ପାଖରୁ, ମାନେ ମାତ୍ର 15 ଫୁଟ ଦୂରରେ। ଭୂତ ଭିଡ଼ିଓ ମଝିରେ ତମେ ଗେମ୍ର ପ୍ରମୋସନ କରୁଛ। କୋଉ ଗେମ୍? ଆଭେଡର ଗେମ୍ର ପ୍ରମୋସନ କରୁଛ। ଭାଇ ଆମର କହୁଛନ୍ତି 3 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା, ସେଇଥିରେ ବୋନସ୍। ଆଉ ସତୀ ଗେଇ ଅରୁଆ ଚାଉଳ ଦୁବ। ଯଦି ତମେ ରାଜ ଭାଇ, ତମେ ନିଜେ ସେ ଗେମ୍ ଖେଳିକି ବଡ଼ ଲୋକ ହଉନା।
बात तो सही है।
ଏମିତିରେ କ'ଣ ଓଡ଼ିଶାରେ ବେକାରୀ କମ ନା ଅଛନ୍ତି ନା କ'ଣ? ଓଡ଼ିଶାରେ ବେକାରୀ କମ ନାହାନ୍ତି? ଆଉ ତମର ଯୋଉ ମାନେ ଯୋଉ ରହିଲେ ଅନ୍ଧ ଭିଉର୍ସ ମାନେ ରହିଲେ, ତମ କଥା ମାନିକି ସେମାନେ ସେ ଗେମ୍କୁ ଓପନ୍ କରିବେ। ଅବଶ୍ୟ ହେଇଥାନ୍ତୁ ତମ ଭିଉର୍ସ ମାନେ ଆମକୁ ଶୋଧୁଥାନ୍ତୁ, ଆମେ ଠିକ୍ କଥା କହିବୁ, କରେକ୍ଟ କଥା କହିବୁ, ପରଫେକ୍ଟ କଥା କହିବୁ। ତମର ଇଏ ଛତରକିଆ 10,000 ଟଙ୍କା ପାଇକି ପ୍ରମୋସନ କରିବା ଗେମ୍ଟା ସେମାନଙ୍କ ପାଇଁ ଦିନେ କାଳ ହବ। ସେମାନେ ଦିନେ ଘରଦ୍ୱାର ବିକ୍ରି କରିବେ।
क्या काम करते हो बेटा?
स्टूडेंट है, पढ़ाई करते हैं।
अच्छा, कुछ कहना?
यस सर, ये जो ये बोलते हैं कि ऑनलाइन गेम जो है सर, ये जो टीवी पे ऐड आता है हर जगह, इससे सर बहुत सारे बच्चों का नुकसान होता है सर। बहुत लोग अपनी लाइफ खत्म कर देते हैं। तो टीम लगाइए और करोड़ रुपए कमाइए। इसमें से बहुत लोग गेमिंग एडिक्ट होते हैं।
तुमने ये गेम खेला, कितने पैसे गंवाए?
अभी मेरे ऊपर 96 लाख रुपए का कर्ज है।
कितने?
96 लाख।
96 लाख रुपए का कर्ज है। बेटा, तुमने क्यों खेला? ये नशा है ना? 96 लाख रुपए का कर्ज है तुम्हारे ऊपर। माँ टीचर है, माँ बात नहीं कर रही, क्यों? घर का कोई और लोग नहीं? रो मत, बिल्कुल रोगे नहीं, बिल्कुल नहीं रोगे।
कोई बात नहीं करता। अगर हमको कुछ हो भी जाएगा रोड पे ना, वो तो देखने नहीं आएगा।
ਜ਼ਿੰਦਗੀ ਚ ਕਦੇ ਕੋਈ ਆਏ ਨਾ ਰੱਬਾ।
ପ୍ରମୋସନ କରିବା ପାଇଁ ଯେ ଏଇ ଗେମ୍ ଖେଳିକି ତମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ। ଯଦି ତମେ ଜାଣିଛ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଯଦି ତମେ ଜାଣିଛ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଛତରକିଆ ତମେ ଶଳା ଏଇ ବାଳ ଗେମ୍ ଖେଳୁନା। ତମେ ଆଗେ ଖେଳିକି କୋଟିପତି ହୁଅ, ତାପରେ ସେଇ ପଇସାରେ ଦାନ କର ପିଲାଙ୍କୁ। ଗେମ୍ ଖେଳିବା ପାଇଁ କହୁଛ 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ବୋନସ୍। ତମେ କ'ଣ ମାନେ ଭାବିଲ କ'ଣ ଇଏ ଓଡ଼ିଶାବାସୀ ସବୁ ରାଞ୍ଚିରୁ ଆଇଛନ୍ତି? ତ ମୁଁ ଶଳା ଯେତେ ଶୋଧିଲେ ଖରାପ। ମୁଁ ମଝିରେ ଭାବୁଥିନି ନା, ଜଣେ ଯଦି ଗୋଟା ମାନେ କିଛିଟା ନିଜ କଣ୍ଟେଣ୍ଟ ଦେଖାଉଛି କି କିଛିଟା ନିଜର କଥା କହିକି ଯଦି ଆଗକୁ ବଢ଼ୁଛି ବଢ଼ୁ, ମୋର ରୋଷ୍ଟ କରିବାଟା ବୋଧେ ଭୁଲ ହେଇଗଲା, ମୋର କିଛିଟା ମନ୍ତବ୍ୟ ଦେବା ଭୁଲ ହେଇଗଲା ଭାବୁଥିନି। କିନ୍ତୁ ଇଏ ଭିଡ଼ିଓ ଦେଖିଲା ପରଠାରୁ ଅନଲାଇନ୍ ଗେମ୍ ଯୋଉ ଶଳା ପ୍ରମୋଟ କରୁଛି, ତାକୁ ମା ଭଉଣୀ ଉଡ଼ାଅ ପୁରା ତାଙ୍କରି ଭାଷାରେ। ତାଙ୍କୁ ଏଉଠୁ ଆରମ୍ଭ କରିବେ, ଏଉଠୁ ଏଉଠୁ ଏଉଠୁ, ଏଇ ଯୋଉ ପାଦ ଦେଖାଉନି, ଏଉଠୁ ଆରମ୍ଭ କରିବେ, ଏଉଠୁ ନେଇକି ସାରନ୍ତୁ, ଏଉଠୁ ନେଇକି, ଏଉଠୁ ଆରମ୍ଭ କରିବେ, ଏଉଠୁ ନେଇକି ସାରନ୍ତୁ। ସେମାନେ ନିଜେ ଆଜି ପର୍ଯ୍ୟନ୍ତ କେବେ ସେ ଗେମ୍ ଖେଳି ନଥିବେ, ଇନଷ୍ଟଲ୍ ବି କରିନଥିବେ। 10,000 ପାଇବେ, ତମକୁ କହିବେ ତମେ ଖେଳ, ଗାଣ୍ଡି ମର। ଜଣେ ଭାଇ କହିଛନ୍ତି ଇଏ କୌଣସି ଘାଟି ରାସ୍ତା ନୁହଁ, ଏଇଟା ହେଉଛି ଜଙ୍ଗଲ ରାସ୍ତା, ମୁଁ ଏଠିକାର ବାସିନ୍ଦା, ମାନେ ଲୋକାଲ ଲୋକ ଜଣେ। ସେ କହିଛନ୍ତି ଜଣେ ମୁଁ ଲୋକାଲ ଲୋକ, ଏଠିକାର ବାସିନ୍ଦା, ମୁଁ ଏଠି ରାତିରେ ଡେଲି ଯିବା ଆସିବା କରେ। ଏଇଭଳିଆ ଘଟଣା ଗୋଟିଏ ନୁହଁ, 5ଟା ହେଇଗଲାଣି। କିନ୍ତୁ ତମେମାନେ ଭରସା କରିବ ନା। ତମେମାନେ ତଳଚଟା କହିଲେ ତ ରାଗୁଛ ଓ ରାଗ ବରଂ, ତମେ ସେଇ ତଳଚଟା ହେଇକି ହିଁ ରହିବ, ତଳଚଟା ରହିକି ହିଁ ରହିବ, ତମେ ଆଗକୁ ବଢ଼ିପାରିବ ନା।
ତମ ଭାଇ ଗେମ୍ ପ୍ରମୋସନ୍ କରୁଛି, ସେ ଗେମ୍ଟା ଖେଳ। ହେଲିକପ୍ଟର ଗେମ୍, ଉଡ଼ିକି ଯିବ, ତମେ ମାନେ ଲକ୍ଷେ ଟଙ୍କା ଜିତିଯିବ। ଖେଳ ସେଇଟାକୁ। ଆଉ ଯେଉଁମାନଙ୍କୁ ଭାଇ ମୋ ଭିଡ଼ିଓଟା ଭଲ ଲାଗିଲା, ଆଉ ମୁଁ ଏଠି ମୋ ନିଜର ମନ୍ତବ୍ୟ ରଖିନି, ଡାହାଣୀ ନୁହଁ, କିଛି ନୁହଁ, ଏମାନେ ମିଛ ନାଟକ କରୁଛନ୍ତି ଦୁଇଟା ପଇସା ପାଇଁ। ସବୁଆଡ଼ୁ ଆଙ୍କୁ ପଇସା ଦରକାର, ପ୍ରମୋସନରେ ପଇସା ଦରକାର, ପ୍ଲସ୍ ଭିଡ଼ିଓରେ ପଇସା ଦରକାର, ଲୋକମାନଙ୍କୁ ଚୁତିଆ ବନେଇବାରେ ବି ପଇସା ଦରକାର।